ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଧାରଣାରେ ଛାତ୍ରଛାତ୍ରୀ। ବହୁଦିନ ଧରି ପ୍ରଧାନ ଶିକ୍ଷକଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ଅତିଷ୍ଠ ହୋଇଯାଇଥିଲେ ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ଗ୍ରହଣ ନ କରିବା ପରେ ଆଜି ଉଗ୍ର ରୂପ ନେଇଛି ମାମଲା। ଆଜି ଉଗ୍ର ରୂପ ନେଇ ପ୍ରଧାନ ଶିକ୍ଷକ ବଦଳି ଓ ଗଣିତ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଥିଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ନୋଡାଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ। କୋଡ଼ିଙ୍ଗା ନୋଡାଲ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଥିବା ଗଣିତ ଶିକ୍ଷକଙ୍କୁ କିଛି ଦିନ ପାଇଁ ମାଝିଗୁଡ଼ା ଆଦର୍ଶ ବିଦ୍ୟାଳୟକୁ ଡେପୁଟେସନରେ ନେଇ ବିଭାଗ ଚୁପ୍ ରହିଛି, ଯାହାଫଳରେ ଶିକ୍ଷକ ଅଭାବରୁ ପିଲାଙ୍କ ପଢ଼ାରେ ବହୁ ଅସୁବିଧା ହେଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଏଥିସହ ପ୍ରଧାନ ଶିକ୍ଷକ ଯୋଗେଶ ଭତରା ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କୁ ସହଯୋଗ ନ କରିବା ସହ ସବୁ ସମୟରେ ଦୁର୍ବ୍ୟବହାର ପ୍ରଦର୍ଶନ କରି ଆସୁଥିବା ନେଇ ଆଜି ଛାତ୍ରଛାତ୍ରୀ ଅପରାହ୍ନରେ ବିଦ୍ୟାଳୟର ମୁଖ୍ୟ ଫାଟକକୁ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କିଛି ସମୟ ବର୍ଷା ହୋଇଥିଲେ ମଧ୍ୟ ଏହାକୁ ଖାତିର ନ କରି ଛାତ୍ରଛାତ୍ରୀମାନେ ଭିଜି ଭିଜି ପ୍ରଧାନ ଶିକ୍ଷକ ହାୟ ହାୟ ବୋଲି ନାରାବାଜି କରି ଧାରଣାରେ ବସି ବିରୋଧ ପ୍ରଦର୍ଶନ କରିଥିଲେ। କିଛି ସମୟ ପରେ ସିଆରସିସି ବାବୁଲାଲ ବାରିକ ଧାରଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବହୁ ବୁଝାସୁଝା କରିଥିଲେ ମଧ୍ୟ ଛାତ୍ରଛାତ୍ରୀ ଜିଦ୍ରେ ଅଟଳ ରହିଥିଲେ। 3:30 ସମୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ଧାରଣାସ୍ଥଳକୁ ଯାଇ ଛାତ୍ରଛାତ୍ରୀଙ୍କ ସହ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନ ଶିକ୍ଷକ ବଦଳି ନ ହେବା ଯାଏ ଛାତ୍ରଛାତ୍ରୀ ଧାରଣାରୁ ହଟିବେ ନାହିଁ ବୋଲି କିମ୍ବା ଗେଟ୍ ଖୋଲିବେ ନାହିଁ ବୋଲି ଜିଦ୍ କରିଥିଲେ। ଏହାପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରାୟ ଶୀଘ୍ର ବିଦ୍ୟାଳୟରେ ଜଣେ ଗଣିତ ଶିକ୍ଷକ ଆସି ଯୋଗଦାନ କରିବା ସହ ପ୍ରଧାନ ଶିକ୍ଷକ ପରିବର୍ତ୍ତନ କରାଯିବ, ଏଥିସହ ଯୋଗେଶ ଭତରାଙ୍କୁ ଅନ୍ୟତ୍ର ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଛାତ୍ରଛାତ୍ରୀମାନେ ଓହରି ଯାଇଥିଲେ।
ଆଜି ଧାରଣା ଦେଇଛନ୍ତି ନୋଡାଲ ହାଇସ୍କୁଲ କୋଡ଼ିଙ୍ଗାରୁ, ଏ ଧାରଣାରେ କେତେ ଦିନ ଯାଏ ଚାଲିବ?
ଯେତେ ଦିନ ଯାଏ ଆମକୁ ନ୍ୟାୟ ମିଳୁନାହିଁ ଆଜ୍ଞା, ସେତେ ଦିନ ଯାଏ ଚାଲିବ।
କ'ଣ ନ୍ୟାୟ ଆପଣଙ୍କର ଅସୁବିଧା ହେଇଛି? ନ୍ୟାୟ କ'ଣ ମିଳିପାରି ନାହିଁ?
ଆମକୁ ହେଡ଼ମାଷ୍ଟର ଦରକାର ନାହିଁ। ଏଇ ହେଡ଼ମାଷ୍ଟର ଆମକୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ମିସବିହେଭ୍ କରୁଛନ୍ତି। ଆମକୁ ମ୍ୟାଥ୍ସ ଟିଚର ଗୋଟେ ଦରକାର ଆଉ ନୂଆ ହେଡ଼ମାଷ୍ଟର ଦରକାର। ଆମକୁ ମ୍ୟାଥ୍ ଟିଚର ଯଦି ନଥିବେ, ଆମେ ଏକ୍ଜାମ୍ରେ କେମିତି କରି ଭଲ ମାର୍କ ଆଣିବୁ? ଯଦି 10th class exam ଦେଲୁ, ଯଦି ଭଲ ମାର୍କ ନ ଆଣିଲେ ବୋଲେ ଭଲ ଆଗରେ ଆଗାମୀ ଅଧ୍ୟାୟରେ ଆମେ କେମିତି କରିବୁ ଆଜ୍ଞା?
ନବରଙ୍ଗପୁର କୋଷାଗୁମୁଣ୍ଡା ବ୍ଲକରୁ ନରେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।